ଏଥିପାଇଁ ମଧ୍ୟ ଲାଗି ପଡ଼ିଛନ୍ତି ଏବଂ ବିଶେଷ କରି ନିଆଁ ଲିଭାକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯିବ। ଫାୟାର ବ୍ରିଗେଡ ଟିମ୍ର କିଛି ଅଛନ୍ତି କର୍ମଚାରୀ। ସାର୍, ବର୍ତ୍ତମାନ ନିଆଁ ଲିଭା ବର୍ତ୍ତମାନ ସ୍ଥିତି କିଭଳି ରହିଛି ଏବଂ କ'ଣ ଷ୍ଟାଟସ୍ ରହିଛି ବର୍ତ୍ତମାନ?
ବର୍ତ୍ତମାନ ନିଆଁ ଧୀରେ ଧୀରେ ଆୟତ୍ତ ହେଇଗଲାଣି। ଶୀଘ୍ର ଆମେ ଆୟତ୍ତ କରି ହଁ, ଆୟତ୍ତ ହେଇଗଲାଣି।
ବର୍ତ୍ତମାନ ନିଆଁ କୋଉ ଜାଗାରେ ରହିଛି ଆପଣ କହିପାରିବେ?
ଯୋଉ ନିଆଁ ବର୍ତ୍ତମାନ ସେକେଣ୍ଡ ଫ୍ଲୋରର ଯେଉଁ ସଟର ଗୁଡ଼ା ସବୁ ପଡ଼ିକି ଲକ୍ ହେଇକିରି ଅଛି, ସେଇଟା କାଟିବା ଟିକେ ଡିଫିକଲ୍ଟ ହେଉଛି।
ନା ସେକେଣ୍ଡ?
ସବୁ ପ୍ରତ୍ୟେକ ଜାଗାରେ ସଟର ପଡ଼ି ରହିଛି, ଲକ୍, ଦୋକାନ ବନ୍ଦ, ସେ ବନ୍ଦ ଅଛି ତ ସେଥିପାଇଁ ଜଳୁଛି।
ନିଆଁ ବର୍ତ୍ତମାନ କୋଉ ଜାଗା, ମାନେ କର୍ମଚାରୀ ମାନେ କୋଉଠି ବର୍ତ୍ତମାନ?
ନାଇଁ,
କ'ଣ କାମ କରୁଛନ୍ତି ବର୍ତ୍ତମାନ? ନିଆଁ ପାଣି ପକାଉଛନ୍ତି ନା ନା କାର୍ଯ୍ୟରେ ଅଛନ୍ତି?
ନାଇଁ, ପୁରା ସେ ପଛପଟୁ ଆମେ ସଟର କାନ୍ଥ ଭାଙ୍ଗି ସେପଟେ ରାସ୍ତା କରି ପୁରା ସଟର ଟେକାଟେକି ଚାଲିଛି। ସେପଟୁ କ୍ଲିୟର ହେଇକି ଆସୁଛି, ପୁଣି ଏପଟୁ ଗୋଟେ ଟିମ୍ କ୍ଲିୟର, ତିନି ଚାରିଟା ଟିମ୍ ହେଇକିରି ଆମ କାମ ହେଉଛି। ଖୁବ୍ ଶୀଘ୍ର ନିଆଁ ଆୟତ୍ତ ହେଇଯିବ।
ପଛପଟୁ ଆପଣ ଭାଙ୍ଗିକି ପ୍ରବେଶ
ପଶି ସାରିଲେଣି ଲୋକ, ପଶିକି ତା ସଟର ଟେକି ଟେକି କ୍ଲିୟର କରି କରିକି ଆସୁଛନ୍ତି।
ପାଖାପାଖି ଆଉ କେତେ ସମୟ ଲାଗିବ ଇଏ ଅପରେସନ?
ଆଉ 2-3 ଘଣ୍ଟାରେ କ୍ଲିୟର ହେଇଯିବ।
2-3 ଘଣ୍ଟାରେ କ୍ଲିୟର ହେଇଯିବ?
ଆଜ୍ଞା।
ନିଆଁ କଣ୍ଟ୍ରୋଲକୁ ଆସି ନିଆଁ କଣ୍ଟ୍ରୋଲକୁ ଆସିଯାଇଛି।
ହଁ।
2-3 ଘଣ୍ଟା ଭିତରେ ଇଏ ସବୁ କ୍ଲିୟର ହେଇଯିବ ଏବଂ ପଛପଟୁ, ଏଇ ଯେଉଁ ବିଲ୍ଡିଂର ପଛପଟୁ ଏକ ସୁଡ଼ଙ୍ଗ କରି କହିପାରିବା ବା କାନ୍ଥ କାଟିକି ଫାୟାର ବ୍ରିଗେଡ ଆଉ ସହଯୋଗରେ ସେମାନେ ପ୍ରବେଶ କରିଛନ୍ତି। ଗୋଟିଏ ପରେ ଗୋଟିଏ ରୁମ୍ର ସଟର କାଟିକି ସେଠି ଜିନିଷପତ୍ର ଯାହା ରହିଛି ବାହାର କରୁଛନ୍ତି ଏବଂ ଏଥିପାଇଁ ଜିନିଷପତ୍ର ବାହାରିବା ଦରକାର। ଯଦି ଜରି ଏବଂ କପଡ଼ା ଏସବୁ ରହିବ, କାଗଜ ଏସବୁ ରହିଲେ ହୁଏତ ନିଆଁ ଲାଗିଲେ ମାନେ ଆହୁରି ନିଆଁଟା ବ୍ୟାପିଯିବ। ତ ସେଇ ଜିନିଷ ଗୁଡ଼ା ସବୁ କାଢ଼ିଦେଲେ ନିଆଁ ଯଦି ବ୍ୟାପିଲା ତାହେଲେ ସେଟା କଣ୍ଟ୍ରୋଲକୁ ଆସିଯିବ। ତ ପଛପଟୁ କାନ୍ଥ କାଟିକି, କାନ୍ଥ ଭାଙ୍ଗିକି ଫାୟାର ବ୍ରିଗେଡ ଆଉ ଓଡ୍ରାଫ ଟିମ୍ ପ୍ରବେଶ କରିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ସଟର କାଟୁଛନ୍ତି ଏବଂ କାଟିଲା ପରେ ନିଆଁକୁ ଆୟତ୍ତ କରାଯାଉଛି ଏବଂ ନିଆଁ ଯେଉଁଠି ପ୍ରବେଶ କରୁଛି ସେଠି ମଧ୍ୟ ନିଆଁ ଲିଭାକୁ ବ୍ୟାପକ କରାଯାଉଛି। ଆଉ ଗୋଟେ କଥା କହିପାରିବା ଯେ ବଡ଼ କଥା ହେଉଛି ଯେ ଲୋକ ମଧ୍ୟ ଆସିକି ପହଞ୍ଚିଛନ୍ତି। ସ୍ଥାନୀୟ ଲୋକ ସେମାନେ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ମୁଁ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖେଇବେ ଯେ କୋଉଭଳି ଭାବେ ଗୋଟିଏ ପରେ ଗୋଟିଏ
ସେମାନେ ମଧ୍ୟ ଅଗ୍ନିଶମ କର୍ମଚାରୀଙ୍କୁ ମଧ୍ୟ ସହଯୋଗ କରୁଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା ଯେ ନିଆଁ ମଧ୍ୟ ଧୀରେ ଧୀରେ ଆୟତ୍ତ ହୋଇ ଆସିଲାଣି ଏବଂ ଆଉ କିଛି ସମୟ ଭିତରେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିଯିବ ଏ ନିଆଁ। ଏବଂ ଯାହାକୁ ନେଇକି ଗୋଟିଏ ପ୍ରକାର ଭୟ ସୃଷ୍ଟି ହୋଇଥିଲା, କୌଣସି ପ୍ରକାର ଅଘଟଣ ଘଟିନାହିଁ। ସମସ୍ତଙ୍କ ଜୀବନ ସୁରକ୍ଷିତ ରହିଛି ଏବଂ ଧନ ଜୀବନ ସୁରକ୍ଷା ଯାହା ମୁଖ୍ୟ ଲକ୍ଷ୍ୟ ରହିଥିଲା, ତାହା ବର୍ତ୍ତମାନ ସମୟରେ ସେଇ ଲକ୍ଷ୍ୟ ରଖି ଏ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବଂ ନିଆଁ ଲିଭା କାର୍ଯ୍ୟରେ ଯେଉଁ କର୍ମଚାରୀମାନେ ନିୟୋଜିତ ହୋଇଥିଲେ, ସେମାନେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି ଯେ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହେବାକୁ ଆଉ ଖୁବ୍ କମ୍ ସମୟ ରହିଛି।